ଏପଟ ପଶ୍ଚିମାଞ୍ଚଳରେ କେନ୍ଦୁପତ୍ର ତୋଳିବା ଗୋଟିଏ ପ୍ରମୁଖ ଅର୍ଥନୈତିକ କାମ, ଗୋଟେ ସିଜନାଲ କାମ। ଇଏ ଖରାଦିନ ବେଳେ କେନ୍ଦୁପତ୍ରକୁ ଆମର ଏଠିକାର ତୋଳାଳିମାନେ ଯାଆନ୍ତି, ବିଶେଷ କରିକି ମହିଳାମାନେ ଯାଆନ୍ତି। ଆମର ପାଖାପାଖି 7000 ଫଡ଼ି ଆଉ କଲେକ୍ସନ୍ ସେଣ୍ଟର ମିଶେଇକି ଅଛି। ଏଇଠି ଯେତେବେଳେ ମହିଳାମାନେ ଯାଉଛନ୍ତି କାମ କରିବା ପାଇଁ, ସେଠି କିଛି ମୌଳିକ ବ୍ୟବସ୍ଥା ବି କରିବାର ଆବଶ୍ୟକତା ଅଛି। ଏଠି ଜଙ୍ଗଲ ବିଭାଗ ତରଫରୁ, କେନ୍ଦୁଲି ବିଭାଗ ତରଫରୁ ପଞ୍ଚାୟତରାଜ ବିଭାଗକୁ ଅନୁରୋଧ କରାଯାଇଛି ଓଡ଼ିଶାରେ ସେଠି କିଛି ସୁବିଧା କରିବା ପାଇଁ। ଏଠିକାର ପଞ୍ଚାୟତରାଜ ମନ୍ତ୍ରୀ ଆଦରଣୀୟ ରବିବାବୁ ବି ଥିଲେ। PCCF କେଏଲ୍ଙ୍କର ଇଏ ଅପେକ୍ଷାକୁ ସେ ନିଶ୍ଚିତ ଭାବେ ଗ୍ରହଣ କରିବେ, ଏଇଟା ମୋର ପୁରା ବିଶ୍ୱାସ। କାରଣ ମାଆମାନଙ୍କୁ ସମ୍ମାନ ସହ ତାଙ୍କ ରୋଜଗାର କରିବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। କେନ୍ଦୁପତ୍ର ଆମର ଓଡ଼ିଶାର ଗୋଟେ ବଡ଼ ଅର୍ଥନୈତିକ ବିଷୟ। ଏଠି ଆମେ ଗତ ଥର କହିଥିଲୁ ଯେ କେରି ପିଛା 2 ଟଙ୍କା ଦେବୁ ଆଉ ଲାଭାଂଶର 35% ବୋନସ୍ ଦେବୁ। ଏ ବର୍ଷ ଆମେ ପ୍ରାଥମିକତା ଦେଇଛୁ ଧାନ, ଆମ ନିର୍ବାଚନ ପ୍ରତିଶ୍ରୁତିର ଧାନର 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା, ରବି ଆଉ ଖରିଫ ଉଭୟରେ ଦେବା। ଏବେ ରବି ଧାନ କିଣା ଆରମ୍ଭ ହୋଇଛି, ଏଥିରେ ବି ଆମେ ଇନପୁଟ୍ ସବସିଡ଼ି ଦେବା ଆରମ୍ଭ କରିଛୁ ରାଜ୍ୟ ସରକାର ବଜେଟ୍ରୁ, କେନ୍ଦ୍ର ବଜେଟ୍ ଉପରେ। ସୁଭଦ୍ରାର ଟଙ୍କା ବି ଆମେ ଏ ବର୍ଷ ପୁରା 10,000 କୋଟି ଟଙ୍କା ଦେଇଛୁ। ଆମେ ନିଶ୍ଚିତ ରୂପେ ଆଗାମୀ ବୁଝୁଥିଲି ଅଧିକାରୀମାନଙ୍କଠୁ, ଆଗାମୀ କେନ୍ଦୁପତ୍ର ତୋଳିବା ସମୟରେ ଆମେ ମୂଲ୍ୟ ବୃଦ୍ଧି ନିଶ୍ଚିତ କରିବୁ। ଆଉ ବୋନସ୍ ଏଇଥର 25% ଦିଆଯାଇଛି, ତାକୁ ବି 35% କରିବାର ନିଶ୍ଚିତ ଭାବେ ଆମେ ଆମର ପ୍ରତିଶ୍ରୁତିକୁ ପୁରା କରିବୁ। ଆଜି ଆମ ସରକାର ସମସ୍ତଙ୍କ ପାଇଁ କାମ କରିବାର ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।